ଗଲା କାଲି ଲଞ୍ଚ ହେଲା ଦୁନିଆର ସବୁଠୁ ଦାମିକିଆ ମୋବାଇଲ ଆଇଫୋନ 15। ଆଉ ଆଜିକାଲିର ପିଲାମାନେ ଏତେ ପାଗଳ ସେଇ ଫୋନ ପାଇଁ ଯେ ନିଜର କିଡନୀ ବିକିକିନି ମଧ୍ୟ ଆଇଫୋନ କିଣୁଛନ୍ତି। ଆଉ ବାକି ରହିଲେ ଧନୀ ଘର ପିଲା, ସିଏ ବର୍ତ୍ତମାନ ତାଙ୍କର ପୁରୁଣା ଫୋନକୁ କଚରା ଡବାରେ ପକେଇକିନି ନୂଆ ଫୋନ କିଣିବା। ନୂଆ ଆଇଫୋନରେ ନୂଆ ନୂଆ ଫିଚର୍ସ। ଫାଷ୍ଟ ଫିଚର ହେଲା ଡାଇନାମିକ ଆଇଲ୍ୟାଣ୍ଡ, ଯୋଉଟା ଖାଲି ପ୍ରୋ ମଡେଲରେ ଆସୁଥିଲା, ଏଇନୁ ସବୁ ଫୋନରେ ଦେଖିବାକୁ ମିଳୁଛି। ଆଉ ସେକେଣ୍ଡ ବଡ ଫିଚର୍ସ ହେଲା ଟାଇପ ସି ଚାର୍ଜିଂ। ଆଉ ଥାର୍ଡ ଫିଚର ହେଲା 48 ମେଗାପିକ୍ସେଲ କ୍ୟାମେରା, ଏବେ ସବୁ ଫୋନରେ ଦେଖିବାକୁ ମିଳିବ। ଆଉ ପାଞ୍ଚରେ ହେଲା ବ୍ରାଇଟନେସ୍, ଯୋଉଟାକୁ 2000 ନିଟ୍ସ ପର୍ଯ୍ୟନ୍ତ ବଢେଇ ଦିଆଯାଏ। ଆଉ ନୂଆ 15 ସିରିଜରେ ଆସିବ A16 ବାୟୋନିକ, ଯୋଉଟା କି ଆଗ ଅପେକ୍ଷା ବେଶୀ ପାୱାରଫୁଲ ଆଉ ବ୍ୟାଟେରୀ କମ ଖାଇବ। ଏତେ ସବୁ ଫିଚର୍ସ ଦେଖିକିନି ଯଦି ମନ ସୁକୁ ସୁକୁ ହେଲାଣି କିଣିବା ପାଇଁ, ତାହେଲେ ଫୋନର ଦାମଟା କେତେ ଅଛି ଶୁଣିକିନି ଯାଅ। ପ୍ରଥମ ଫୋନ ହେଲା ଆଇଫୋନ 15, ଯାହାର ଦାମ ହେଲା 80,000 ଟଙ୍କା। ଆଉ ସେକେଣ୍ଡ ଫୋନ ଆଇଫୋନ 15 ପ୍ଲସ, ଯାହାର ଦାମ 95,000 ଟଙ୍କା। ତିନିରେ ହେଲା ଆଇଫୋନ 15 ପ୍ରୋ, ଯାହାର ଦାମ 1,30,000 ଟଙ୍କା। ଆଉ ଲାଷ୍ଟରେ ହେଲା 15 ପ୍ରୋ ମ୍ୟାକ୍ସ, ଯାହାର ଦାମ 1,48,000 ଟଙ୍କା। ଫୋନର ଦାମ ଶୁଣିକିନି କେମିତି ଲାଗିଲା କମେଣ୍ଟ କରିବେ, ଆଉ ଭିଡିଓ ଭଲ ଲାଗିଲେ ଲାଇକ୍ କରିବେ। ଧନ୍ୟବାଦ।